ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପ ଦୁଇ ସଙ୍ଗାତ, ଲେଖକ ସ୍ୱର୍ଗତ ଗୋପାଳ ଚନ୍ଦ୍ର ପ୍ରହରାଜ। କଥାଟି ଉତ୍କଳ କାହାଣୀ ନାମକ ପୁସ୍ତକରୁ ଆସିଅଛି। ତେବେ ଆସନ୍ତୁ ଗଳ୍ପଟି ଆରମ୍ଭ କରିବା। ଏକ ଦେଶରେ ରଜାପୁଅ, ମନ୍ତ୍ରୀପୁଅ ଦି ସଙ୍ଗାତ ଥାଆନ୍ତି। ଦି ସଙ୍ଗାତ ଦିନେ ବିଚାରିଲେ ବିଦେଶ ଯିବା। ଘୋଡ଼ାଶାଳରୁ ଗୋଟିଏ ଗୋଟିଏ ପକ୍ଷୀରାଜ ଘୋଡ଼ା ବାଛି ପାଗ ପଟୁକା ଚାରି ହତିଆର ବାନ୍ଧି ବାହାରିଲେ। ଯାଉ ଯାଉ ବାଟରେ ଗୋଟାଏ ଭାରି ବଣ ପଡ଼ିଲା। ରଜାପୁଅକୁ ଶୋଷ କଲା। ଶୋଷରେ ତଣ୍ଟି ଶୁଖିଯାଉଥାଏ। ଏକ ସୁକୁମାର ଜୀବନ, ତା ଉପରେ ଉଦୁଉଦିଆ ଖରା। ରଜା ପୁଅର ଆଉ ଖୋଜେ ଆଗକୁ ଯିବାର ସାମର୍ଥ୍ୟ ନାହିଁ। ଆଖପାଖରେ କେଉଁଠି ପାଣି ନାହିଁ। ମନ୍ତ୍ରୀ ପୁଅ ଗୋଟାଏ ଡେଙ୍ଗା ଗଛ ଉପରେ ଚଢ଼ି ଚାରିଆଡ଼କୁ ଅନିଶା କଲା। ଦେଖିଲା ବହୁତ ଦୂରରେ ଚିଲ ବଗ ଉଡ଼ୁଛନ୍ତି। ଦିଗ ବାରି କରି ପକ୍ଷୀରାଜ ଘୋଡ଼ାରେ ଚଢ଼ିଲା। ରଜାପୁଅକୁ କହିଗଲା, ତୁମେ ଥାଅ, ମୁଁ ଏହିକ୍ଷଣି ପାଣି ଆଣିଦେବି। ଚାହୁଁ ଚାହୁଁ ମୁହୂର୍ତ୍ତକେ ଘୋଡ଼ା ଯାଇ ଗୋଟିଏ ପୋଖରୀ କୂଳରେ ପହଞ୍ଚିଲା। ଉତ୍ତମ ସୁନ୍ଦର ପୋଖରୀଟିଏ। ପୋଖରୀରେ ଗୋଟିଏ ତୁଠ, ଶଙ୍ଖମଲମଲ ପାହାଚ, ସେଠି ଜନପ୍ରାଣୀର ଚିହ୍ନ ନାହିଁ। ମନ୍ତ୍ରୀ ପୁଅ ପୋଖରୀରୁ ପେଟେ ପାଣି ପିଇଲା। ପାଣି ଦୁଧ ପରି ସୁଆଦ ଲାଗିଲା। ପୋଖରୀ ପାହାଚ ଉପରେ ଗୋଟିଏ ଦିବ୍ୟ ସୁନ୍ଦରୀ ସ୍ତ୍ରୀ ରୂପଟିଏ ପଥରରେ ଲେଖା ହୋଇଛି। ମନ୍ତ୍ରୀ ପୁଅ ମନେ ମନେ ବିଚାରିଲା, କାଳେ ସଙ୍ଗାତ କହିବେ, ଏ ସୁଆଦିଆ ପାଣି ଯେଉଁ ପୋଖରୀରୁ ଆଣିଲ ସେ ପୋଖରୀ ମୁଁ ଦେଖିବି। ଏହା କହି ଯେବେ ଏ ପୋଖରୀ କୂଳକୁ ଆସନ୍ତି, ଏ ରୂପକୁ ଦେଖି କାଳେ କହିବେ ଯେ ଏ ସ୍ତ୍ରୀକୁ ମୁଁ ବିବାହ ହେଲେ ଯିବି, ତାହେଲେ ବଡ଼ ବ୍ୟସ୍ତ କଥା ହେବ। ୟା ବିଚାରି ସେ ପଥର ରୂପରେ ଆଚ୍ଛା କରି ମେଞ୍ଚାଏ ପଙ୍କ ବୋଳିଦେଲା। ଯେଉଁ ପାଣି ମନ୍ଦାକ ନେଉଥିଲା ସେଥିରେ ପଙ୍କ ଗୋଳି ରଜାପୁଅ ପାଖକୁ ନେଇଗଲା। ରଜାପୁଅ ପାଣି ମନ୍ଦାକ ପିଇଲା, ଭାରି ସୁଆଦିଆ ଲାଗିଲା। ସଙ୍ଗାତକୁ କହିଲା, ଚାଲ ଏ ପୋଖରୀ କୂଳକୁ ଯିବା। ସଙ୍ଗାତ କେତେ ବାହାନା ଫାନ୍ଦି ରଜାପୁଅ କଥାକୁ ଭାଙ୍ଗିଲା। କିନ୍ତୁ ରଜାପୁଅ ଏକା ଜିଦ୍ ଧଇଲା। ପଛକୁ ଦୁହେଁକେ ଦୁହେଁ ଘୋଡ଼ା ଚଢ଼ି ସେ ପୋଖରୀ କୂଳକୁ ଗଲେ। ପୋଖରୀ କୂଳ କଦମ୍ବ ଗଛ ମୂଳେ ଘୋଡ଼ା ଦୁହିଁଙ୍କୁ ବାନ୍ଧିଲେ। ରଜାପୁଅ ପୋଖରୀ ତୁଠରୁ ପେଟେ ପାଣି ପିଇଲା। ପିଇସାରି ପାହାଚ ଉପରକୁ ଚାହିଁଲା ବେଳକୁ ମେଞ୍ଚାଏ କାଦୁଅ ମରିଛି। ମନ୍ତ୍ରୀପୁଅକୁ ପଚାରିଲା, ଏ କ'ଣ? ମନ୍ତ୍ରୀପୁଅ କହିଲା, ତୁଠରେ ମାଇପେ ଗାଧୋଇ ସାରି ଦ୍ୱିତୀୟା ଓଷା ପୂଜା କରିଛନ୍ତି। ରଜାପୁଅର ଏକା ଜିଗର, ଚାରି ଆଞ୍ଜୁଳା ପାଣି ଫୋପାଡ଼ି ଧୋଇଲା ବେଳକୁ ଉତ୍ତମ ସୁନ୍ଦର ସ୍ତ୍ରୀ ରୂପଟିଏ ଦିଶିଲା। ରଜାପୁଅ ସେ ରୂପକୁ ଦେଖି କହିଲା, ଏ ସ୍ତ୍ରୀକୁ ଆଣି ମୋତେ ବିଭା ଦେଲେ ମୁଁ ଏଠୁ ଯିବି। ମନ୍ତ୍ରୀ ପୁଅକୁ ବଡ଼ ଭାଳିନୀ ପଡ଼ିଲା। ସନ୍ଧ୍ୟା ବୁଡ଼ିଲାରୁ ଦି ଘୋଡ଼ାଙ୍କୁ ସେ କଦମ୍ବ ଗଛ ମୂଳେ ବାନ୍ଧି ଦି ସଙ୍ଗାତ ଯାକ ଗଛରେ ଚଢ଼ିଲେ। ନିର୍ଜନ ଥାନ। ନିଶା ଗର୍ଜିଲା ବେଳକୁ ସେ ପୋଖରୀରୁ ଏକ ଅହିରାଜ ସାପ ବାହାରିଲା। ମୁଣ୍ଡରେ ଗୋଟିଏ ମଣି ଜଳୁଛି। ଆଡ଼ ଦୀର୍ଘରେ କୋଷେ ବାଟ ଆଲୁଅ ହୋଇଛି। ସାପ ସେ ମଣିଟିକୁ ପୋଖରୀ ତୁଠରେ ରଖିଦେଇ ଚରିବାକୁ ଗଲା। ରଜାପୁଅ ମନ୍ତ୍ରୀପୁଅକୁ କହିଲା, ସଙ୍ଗାତ, ମୁଁ ଯାଉଛି ସେ ମଣିକି ଆଣିବି। ମଣିଟିକି ଧଇଲା କ୍ଷଣି ସାପ ଯେତେବେଳେ ମୋତେ ହାଣି ଖାଇବାକୁ ଗୋଡ଼ାଇବ, ତୁମେ ସେତିକିବେଳେ ଖଣ୍ଡାରେ ସେ ସାପକୁ ହାଣିଦେବ। ଅହିରାଜ ସାପ ଆସି ଆଗ କରି ଘୋଡ଼ା ଦୁହିଁଙ୍କୁ ଗିଳିଲା। ଚରୁ ଚରୁ ଖଣ୍ଡେ ଦୂରକୁ ବାହାରି ଗଲା। ରଜାପୁଅ ମନ୍ତ୍ରୀପୁଅ ଦୁହେଁ ଗଛରୁ ଓହ୍ଲାଇଲେ। ରଜାପୁଅ ସେ ମଣିଟିକୁ ଆପଣା ପାଗ ଭିତରେ ଗୋଡ଼େଇଲା ବେଳକୁ ସାପ କୁଆଡ଼େ ଥିଲା ରଜାପୁଅ ଉପରକୁ ଚମକି ଆସିଲା। ସେତିକି ବେଳକୁ ମନ୍ତ୍ରୀପୁଅ ଖୋଳରୁ ଖଣ୍ଡା ବାହାର କରି ଠିକ୍ କରି ରଖିଥିଲା। ସାପ ବେକରେ ଚୋଟେ ପକେଇଲା। ସାପ ମଲା। ରଜାପୁଅ ମନ୍ତ୍ରୀପୁଅ ସେ ମଣିକି ଧରି ପାଣିରେ ପଶିଲେ। ଯହୁଁ ଯହୁଁ ପାଣିରେ ପଶୁଥାନ୍ତି, ପାଣି ଆଡ଼େଇ ହେଇ ଯାଉଥାଏ। ପୋଖରୀ ଭିତରେ ଦେଖିଲା ବେଳକୁ ଉତ୍ତମ ସୁନ୍ଦର ନଅର ହୋଇଛି, ପଦାରେ କେହି ନାହିଁ। ନଅର ଭିତରେ ଗୋଟିଏ ଦିବ୍ୟ ସୁନ୍ଦର ସ୍ତ୍ରୀ ପଲଙ୍କରେ ଶୋଇଛି। ସେ ଦି ସଙ୍ଗାତକୁ ଦେଖିଲା କ୍ଷଣି କହିଲା, ଆହା, କାହିଁକି ଅଇଲ? ଏହିକ୍ଷଣି ନାଗରାଜା ଅଇଲେ ଗିଳି ପକେଇବ।
ମନ୍ତ୍ରୀପୁଅ ସବୁ କଥା କହିଲାରୁ ସେ ଆପଣା କଥାଯାକ ତାଙ୍କ ଆଗରେ କହିଲା। କହିଲା, ଏ ମୁଲକ ନାଗରଜାର ମୁଲକ। ମୁଁ ନାଗରଜାର ଝିଅ। ନିତି ନାଗରଜା ଯାହା ଆଣି ଦିଏ ମୁଁ ଖାଏ, ଆଉ ପଦାକୁ ବାହାରେ ନାହିଁ। ଏକା ଗାଧୋଇବା ବେଳକୁ ମନପବନ ଡଙ୍ଗାରେ ପୋଖରୀ ତୁଠକୁ ଯାଏ। ଗାଧୋଇ ପାଧୋଇ ସେହି ଡଙ୍ଗାରେ ନଅରକୁ ଫେରିଆସେ। ମୁଁ ସେ ରୂପକୁ ତୁଠ ପଥର ଉପରେ ଲେଖିଥିଲି। ସତ୍ୟ କରିଥିଲି ଯେ ଏ ରୂପକୁ ଦେଖି ମୋ ପାଖକୁ ଆସିବ, ମୁଁ ତାକୁ ବିଭା ହେବି। ରଜାପୁଅ ମନ୍ତ୍ରୀପୁଅକୁ କହିଲା, ସଙ୍ଗାତ, ଏ ସ୍ତ୍ରୀଟିକି ଦିହେଁଯାକ ପାଇଲେ, ୟାକୁ ଦିହେଁଯାକ ବିଭା ହେବା। ମନ୍ତ୍ରୀପୁଅ ହରସ୍ତାପ କଲା ନାହିଁ। ରଜାପୁଅ ବିଭା ହେବାର ଠିକ୍ ହେଲା। ମନ୍ତ୍ରୀପୁଅ କହିଲା, ସଙ୍ଗାତ, ତୁମେ ଏଇଠି ଥାଅ, ମୁଁ ଆମ ମୁଲକକୁ ଯାଇ ତୁମ ବାପ ରଜାଙ୍କୁ ଜଣାକରି ଯାନବାହନ ଚତୁରଙ୍ଗ ବଳ ସାଙ୍ଗରେ ଘେନି ଆସିବି, ବିଭାଘର ହେବ। ମନ୍ତ୍ରୀପୁଅ ହାତରେ ମଣିଟିକୁ ଧଇଲା, ପାଣିରେ ବାଟ ଫିଟିଗଲା। ଏଣୁ ଉପରକୁ ଆସି ଆପଣା ମୁଲକକୁ ଗଲା। ମନ୍ତ୍ରୀପୁଅ ସଙ୍ଗରେ ମଣିଟି ଥାଏ। ଏଣେ ନିତି ସେ କନ୍ୟାଟି ମନପବନ ଡଙ୍ଗାରେ ଚଢ଼ି ପୋଖରୀ ତୁଠକୁ ଆସେ। ଗାଧୋଇ ସାରି ଫେର ପୋଖରୀ ଭିତରକୁ ଯାଏ। ସେ ଦେଶର ରଜା ଆସିଥିଲେ ପାରିଧିକି। ଦିନେ ସେ କନ୍ୟାକୁ ପୋଖରୀ ତୁଠରେ ଦେଖିଲେ। ପାଖକୁ ଗଲାବେଳକୁ କନ୍ୟା ମନପବନ ଡଙ୍ଗାରେ ଚଢ଼ି ପଳାଇଲା। ଏମିତି ନିତି ଯାଆନ୍ତି, ନିତି ସେ କନ୍ୟା ପଳାଏ। ରଜା ତାଙ୍କ ମୁଲକର 1200 ବଢ଼େଇଙ୍କି ଡକେଇଲେ। କହିଲେ, ଯେବେ କାଲି ସକାଳକୁ ମନପବନ ଡଙ୍ଗା ତିଆରି କରି ଆଣିଦେବ, ତେବେ ତୁମ ମୁଣ୍ଡ ରହିବ, ନଇଲେ କାଲି ସକାଳୁ ସବଂଶ ମୁଣ୍ଡକାଟ ହେବ। ଗୋଟିଏ ବୁଢ଼ା ବଢ଼େଇ ଅତି ବ୍ୟସ୍ତ ହୋଇ ଗୋଟିଏ କଦମ ଗଛ ମୂଳରେ ଶୋଇଲା। ରାତିଯାକ ନିଦ ମାଡ଼ିବାକୁ ନାହିଁ। ସେ ଗଛରେ ଫୁଲ ଶାଗୁଣାଟିଏ ବସା କରିଥାଏ। ରାତିକି ବସାକୁ ଫେରି ଆସିଲା ବେଳକୁ ଛୁଆଯାକ କେଁ କଟର ହେଲେ ଖାଇବେ ବୋଲି। ଫୁଲ ଶାଗୁଣା ପିଲାଙ୍କୁ ବୋଧ ଦେଇ କହିଲା, ଆଜି ଯାହା ଆଣିଛି ଖାଇ ଶୁଅ, କାଲିକି 1200 ବଢ଼େଇ ସବଂଶେ ହାଣ ହେବେ। କାଲି ଯେତେ ଇଚ୍ଛା ମନବୋଧ କରି ଖାଇବ। ସତେ କ'ଣ ବଢ଼େଇ ମନପବନ ଡଙ୍ଗା ତିଆରି କରିବେ ଯେ ହାଣରୁ ବର୍ତ୍ତିବେ? ଶାଗୁଣା ଛୁଆ ଜିଗର କରି ମାଆକୁ ପଚାରିଲେ, କେଉଁ ଗଛରେ ଭଲା ସେ ଡଙ୍ଗା ତିଆରି ହେବ? ମା କହିଲା, ଆମେ ଯେଉଁ ଗଛରେ ଅଛୁ ସେଇ ଗଛରେ ମନପବନ ଡଙ୍ଗା ତିଆରି ହୁଅନ୍ତା। ବୁଢ଼ା ବଢ଼େଇ ୟା ଶୁଣି ଭାରି ଖୁସି ହେଲା। ଆଉ ଆଉ ବଢ଼େଇଯାକଙ୍କୁ ଉଠାଇଲା। ସକାଳେ ସେ ଗଛକୁ ହାଣି ମନପବନ ଡଙ୍ଗା ତିଆରି କରି ରାଜାଙ୍କୁ ଭେଟିଦେଲେ। ରଜା ସେ ଡଙ୍ଗାରେ ଚଢ଼ି କହିଲେ, ମନପବନ ଡଙ୍ଗାରେ ସେ କନ୍ୟା ଯେଉଁଠି ଥିବ ମୋତେ ଦବୁ। ମନପବନ ଡଙ୍ଗା ଗଲାବେଳକୁ କନ୍ୟା ପୋଖରୀ ତୁଠରେ ଗାଧୋଉଥିଲା। ରଜା ସେ କନ୍ୟାକୁ ଘେନି ଆସିଲେ। ମନ୍ତ୍ରୀ ପୁଅ ତ ଆଗରୁ ମଣି ନେଇଯାଇଛି, ଫେରିନାହିଁ। କନ୍ୟା ତ ମନପବନ ଡଙ୍ଗାରେ ବସି ଗାଧୋଇବାକୁ ଯାଇଛି, ସେ ରହିଲା ସେଇଆଡ଼େ। ରଜାପୁଅ ପୋଖରୀ ଭିତରେ ନଅରରେ ଏକୁଟିଆ ବସିଛି। ମଣି ଥିଲେ ସିନା ପଦାକୁ ଯାଆନ୍ତା। ନଅରରେ ବଡ଼ ଭାବନାରେ ଥାଏ। ଦିନା କେତେ ଗଲାରୁ ମନ୍ତ୍ରୀ ପୁଅ ଯାନବାହନ ଘେନି ପୋଖରୀ କୂଳରେ ଆସି ପହଞ୍ଚିଲା। ପୋଖରୀ କୂଳରେ ମଣିଷଯାକ ରଖି ମଣିକି ଧରି ପାଣିରେ ପଶିଲା। ନଅର ଭିତରେ ଦେଖିଲା ବେଳକୁ ରଜାପୁଅ ଏକୁଟିଆ ଅଛି, କନ୍ୟାଟି ନାହିଁ। କନ୍ୟାକୁ ଖୋଜିବାକୁ ଆସିଲା। ରଜାପୁଅକୁ କହିଲା, ସଙ୍ଗାତ, ତୁମେ ଥାଅ, ମୁଁ କନ୍ୟାକୁ ଘେନି ଆସିବି। ତୁମେ ଭାବନା କରିବ ନାହିଁ, ମୁଁ ନିଶ୍ଚୟ ଫେରିଆସିବି। ୟା କହି ରଜାପୁଅକୁ ନଅରରେ ଛାଡ଼ି କନ୍ୟା ଅନିଶାରେ ଗଲା। ପୋଖରୀ କୂଳରେ ଯେତେକ ମଣିଷ ଥିଲେ ତାଙ୍କୁ ଆପଣା ମୁଲକକୁ ବିଦା କରିଦେଲା। ସବୁ ଦେଶରେ ବୁଝୁଥାଏ କେଉଁ ରଜା ନୂଆ ବିବାହ ହୋଇଛି। ପଛକୁ ଏ କନ୍ୟାକୁ ଯେଉଁ ରାଜା ନେଇଥିଲେ ସେ ଦେଶର ଏକ ମାଲୁଣୀ ଘରେ ପହଞ୍ଚିଲା। ମାଲୁଣୀ କହିଲା, ଆମ ଦେଶ ରଜା ଏକ ପୋଖରୀରୁ କନ୍ୟାଟିଏ ଆଣିଛନ୍ତି। ସେ କନ୍ୟାର 12 ବରଷ ତପସ୍ୟା ପୂରିଲେ ତାକୁ ବିଭା ହେବେ। ତପସ୍ୟା ପୂରିବା ଯାଆଁକେ କନ୍ୟା ରହିବାକୁ ଅଲଗା ନଅର ତୋଳି ଦେଇଛନ୍ତି। କନ୍ୟା ସେଇଠି ଅଛି। ମନ୍ତ୍ରୀପୁଅ ୟା ଶୁଣି ରଜାଙ୍କ ପାଖରେ କହିଲା, ମୁଁ ଚାକିରି କରିବାକୁ ଆସିଛି।
ରଜା ପଚାରିଲେ, କି ଚାକିରି କରିବ? ମନ୍ତ୍ରୀ ପୁଅ କହିଲା, ମୁଁ ମଣିମାଙ୍କ ନଅର ରାତିରେ ପହରା କରିବି, ରାତିଯାକ ମୋର ପଲକ ପଡ଼ିବ ନାହିଁ। ରଜା ହୁକୁମ ଦେଲେ। ମନ୍ତ୍ରୀ ପୁଅ ଯାଇ ନୂଆ ନଅରରେ ପହରା ଦେଲା। ଅଧରାତି ହେଲା, ଯାଇ କନ୍ୟା ପାଖରେ ପହଞ୍ଚିଲା। କନ୍ୟା ମନ୍ତ୍ରୀ ପୁଅକୁ ଚିହ୍ନିଲା। କେମିତି ଏଠୁ ପଳେଇବେ ଦୁହେଁଯାକ ଏଇ ବିଚାର କଲେ। ରଜା ତାଙ୍କ ମନପବନ ଡଙ୍ଗାକୁ ଯେଉଁଠି ରଖିଥିଲେ ତାକୁ ସୂତ୍ର କରି ଖଞ୍ଜରେ ଆଣି କନ୍ୟାକୁ ସେଥିରେ ବସେଇ ଆସି ପୋଖରୀ କୂଳରେ ପହଞ୍ଚିଲେ। ମନ୍ତ୍ରୀ ପୁଅ ତ ପାଖରେ ତ ମଣିଟି ଥାଏ। ମଣିଟି ଧରି ଦୁହେଁଯାକ ରଜା ପୁଅ ପାଖରେ ପହଞ୍ଚିଲେ। ସେ ନଅର ଭିତରେ ଯେଉଁଠି ଯାହା ଧନ ଦରବ ଥିଲା ସବୁ ଲୁଣ୍ଡେଇ ପୁଣ୍ଡେଇ ନେଇ ଆପଣା ଦେଶକୁ ବାହାରିଲେ। ବାଟରେ ଯାଉ ଯାଉ ଗୋଟିଏ ମଠ ପଡ଼ିଲା। ସେ ମଠ ମହନ୍ତ ମରିଯାଇଥାନ୍ତି। ତାଙ୍କର ଦି ଚେଲା। ଚେଲାଙ୍କ ଭିତରେ କଜିଆ ଲାଗିଛି, ମହନ୍ତଙ୍କ କଠଉ, ଝୁଲି, ବେତ ୟାକୁ କିଏ ନେବ? ଦି ଚେଲାଯାକ ରଜାପୁଅ ମନ୍ତ୍ରୀ ପୁଅକୁ ଭଲ ଲୋକ ମାନିଲେ। ଏ ପଚାରିଲେ, ଏଥିପାଇଁ କିଆଁ ଏତେ କଜିଆ ଲାଗିଛି? ଚେଲାଏ କହିଲେ, ଏ କଠଉକୁ ମାଡ଼ିଲେ ବ୍ରହ୍ମାଣ୍ଡଯାକ ଦଣ୍ଡକେ ବୁଲି ଆସିବ। ଏ ଝୁଲମୁଣିକି ଝାଡ଼ିଦେଲେ ଲକ୍ଷେ ଲୋକଙ୍କର ଖାଇବା ସାମଗ୍ରୀ ଗଳି ପଡ଼ିବ। ଏ ବେତ ଚାରିପବକୁ ଧୋଇ ରଖିଦେଲେ ଏଥିରୁ 36 ଫାଟକ ଦଣ୍ଡକେ ଜନ୍ମ ହୋଇ ପଡ଼ିବେ। ୟା ଶୁଣି ମନ୍ତ୍ରୀପୁଅ କହିଲା, ତୁମେ ଦୁହେଁଯାକ ଦୌଡ଼, ଯେଉଁ ଜଣକ ଘଡ଼ିକେ କୋଷେ ବାଟ ଦୌଡ଼ିଯିବ ସେ ୟାକୁ ସବୁ ନବ। ଦୁହେଁଯାକ ପାରୁ ପର୍ଯ୍ୟନ୍ତ ଦୌଡ଼ିଲେ। ଏଣେ ରଜାପୁଅ ମନ୍ତ୍ରୀପୁଅ ସେ କଠଉ ଝୁଲି ବେତ ନେଇ ଡିଆଁ ମାରିଦେଲେ। ଏ କଠଉ ହେରିକା ନେଇ ରଜାପୁଅ ବାଟରେ ମନ୍ତ୍ରୀପୁଅକୁ କହିଲା, ସଙ୍ଗାତ, ଆମର ତ ସଙ୍ଗରେ ସବୁ ଅଛି, ଏଇଠି ବିଭା ହୋଇ ଘରକୁ ଯିବା। ବେତକୁ ପବ ଧୋଇ ରଖିଦେଲାରୁ ସେଥିରୁ 36 ପାଟକ ଜନ୍ମ ହେଲେ। ଝୁଲାମଣିକି ଝାଡ଼ିଦେଲାରୁ 36 ପାଟକଯାକ ଖାଇକରି ବୋଧ ହେଲେ। ସେଠୁ ଯାଇ ଖଣ୍ଡେ ଦୂରରେ ଗୋଟିଏ ପୋଖରୀ ଦେଖିଲେ। ତା କୂଳରେ ଦେଉଳଟିଏ ଅଛି। ସେଠେଇଁ ବେଳ ବୁଡ଼ିଗଲା, ସେଠି ରହିଲେ। ଦୈବ ଯୋଗକୁ ସେଦିନ ସେହି ପୋଖରୀରେ ବାରିଣୀ ଯୋଗ ପଡ଼ିଥାଏ। ରାତିରେ ବହୁତ ଲୋକ ସ୍ନାନ କରିବାକୁ ଆସିଲେ। ରଜାପୁଅ କନ୍ୟା ଦୁହେଁଯାକ ଶୋଇପଡ଼ିଲେ। ମନ୍ତ୍ରୀପୁଅ ବଡ଼ ଚତୁର, ରାତିଯାକ ଚେଇଁଥାଏ। କଡ଼ ମାଡ଼ି ପଡ଼ିଥାଏ ଯେ ଯାହା ପୋଖରୀ ତୁଠରେ କଥାବାର୍ତ୍ତା ହେଉଥାନ୍ତି ଶୁଣୁଥାଏ। ପହିଲେ ଦେବଲୋକମାନେ ସେ ପୋଖରୀରେ ବୁଡ଼ ପକାଇବାକୁ ଆସିଲେ। ଗାଧୋଇ ସାରି ଗଲାବେଳେ ଜଣେ କହିଲା, ଦେଖିଲଣି ଏଠି କି ସୁନ୍ଦର ବରକନ୍ୟା ଯୋଡ଼ିଏ ଶୋଇଛନ୍ତି। ଆଉ ଜଣେ କହିଲା, ହେଲେ କ'ଣ ହେବ, ଏ ରଜାପୁଅ ନଅରକୁ ଗଲାବେଳେ ତା ଉପରେ ମେଘନାଦ ପାଚେରୀ ଭାଙ୍ଗି ପଡ଼ିବ, ଏ ମରିଯିବ। ପହିଲି ଜଣକ କହିଲା, ଭଲା, ଏଥିକି କିଛି ଉପାୟ ନାହିଁ? ଆର ଜଣକ କହିଲା, ଯେବେ କେହି ଲୋକ ଆଗରୁ ସେ ପାଚେରୀକି ଭଙ୍ଗେଇ ଦେବ ତେବେ ଏ ରଜାପୁଅ ବଞ୍ଚିବ। ଏ କଥାକୁ ଯେବେ କିଏ ପ୍ରଘଟ କରିବ ତେବେ ସେ ପଥର ପାଲଟିଯିବ। ଫେର ଘଡ଼ିକ ବାଦ ପିତୃଲୋକ ସେ ଘାଟକୁ ଗାଧେଇ ଆସିଲେ। ଗଲାବେଳେ କଥାବାର୍ତ୍ତା ହେଇଗଲେ। ରଜାପୁଅ ପକ୍ଷୀରାଜ ଘୋଡ଼ା ଉପରେ ନଅରକୁ ବିଜେ କଲାବେଳେ ପକ୍ଷୀରାଜ ଘୋଡ଼ା ତାକୁ ନେଇ ସମୁଦ୍ରରେ ମାଡ଼ିଦେବ। ଯେବେ କିଏ ଆଗରୁ ସେ ଘୋଡ଼ାକୁ ହଣେଇଦେବ ତେବେ ରଜାପୁଅ ବଞ୍ଚିବ। ଏ କଥାକୁ ଯିଏ ପ୍ରଘଟ କରିବ ତେବେ ସେ ପଥର ପାଲଟିଯିବ। ଆର ପହରକୁ ନାଗଲୋକେ ସେଠିକି ଆସିଲେ। ଗଲାବେଳେ କଥାବାର୍ତ୍ତା ହେଲେ। ରଜାପୁଅ ଘରେ ପହଞ୍ଚିଲାରୁ ସାବତ ମା ପହିଲେ ସୁନା ଥାଳିରେ ଯେଉଁ ଭାତ ଆଣିବ ସେଥିରେ ବିଷ ଗୋଳିଥିବ, ରଜାପୁଅ ତାକୁ ଖାଇ ମରିବ। ଯେବେ କିଏ ସେ ଭାତ ଥାଳିକି ପୋତେଇ ପକେଇବ ତେବେ ରଜାପୁଅ ବଞ୍ଚିବ। ଏ କଥାକୁ ଯିଏ ପ୍ରଘଟ କରିବ ସେ ପଥର ପାଲଟିଯିବ। ରାତି ଶେଷ ପହରକୁ ନରଲୋକେ ଗାଧୋଇବାକୁ ଆସିଲେ। ଗଲାବେଳେ କଥାବାର୍ତ୍ତା ହେଲେ, ମହୁଶଯ୍ୟା ଦିନ ରାତିରେ ଏ ଦୁହେଁ ପଲଙ୍କରେ ଶୋଇଥିବେ। ଖଟ ଖୁରାରୁ ଏକ ନାଗସାପ ବାହାରି ରଜାପୁଅକୁ ଦଂଶିବ। ଯେବେ କିଏ ରାତିଯାକ ଖଟ ପାଖରେ ପହରା ଦେଇ ସେ ସାପ ବାହାରିଲା ବେଳେ ସାପକୁ ହାଣିଦେବ ତେବେ ରଜାପୁଅ ବଞ୍ଚିବ। ଏ କଥାକୁ ଯିଏ ପ୍ରଘଟ କରିବ ସେ ପଥର ହେବ। ମନ୍ତ୍ରୀପୁଅ ଏ କଥା ସବୁ ଶୁଣୁଥାଏ। ସକାଳୁ ଉଠି ରଜାପୁଅକୁ କହିଲା, ସଙ୍ଗାତ, ମୁଁ ଆଗରେ ଯାଇ ରଜାଙ୍କୁ ତୁମ ଆସିବା କଥା ଜଣା କରିବି। ୟା କହି ଆଗରେ ରଜାଙ୍କ ଛାମୁରେ ଆସି ପହଞ୍ଚିଲା। କହିଲା, ମଣିମା, ତୁମ ପୁଅ ବିଭା ହୋଇ ଯାନବାହନ ଘେନି ଆସୁଛନ୍ତି। ଛାମୁଙ୍କୁ ଖବର ଦେଇଛନ୍ତି। ମେଘନାଦ ପାଚେରୀଟା ଭଙ୍ଗାଯିବ, ପକ୍ଷୀରାଜ ଘୋଡ଼ାର ମୁଣ୍ଡ କଟା ହେବ। ରଜା ବିଭାଘର କଥା ଶୁଣି ଭାରି ଖୁସି ହେଲେ। ରଜାଙ୍କ ହୁକୁମରେ ଦଣ୍ଡକ ଭିତରେ ମେଘନାଦ ପାଚେରୀ ଭଙ୍ଗା ହେଲା, ପକ୍ଷୀରାଜ ଘୋଡ଼ାର ମୁଣ୍ଡ କଟା ହେଲା। ରଜାପୁଅ ଆସି ଘରେ ପହଞ୍ଚିଲା ବେଳକୁ ମା ସୁନା ଥାଳିରେ ଭାତ ଘେନି ଆସି ପହଞ୍ଚିଲେ। ମନ୍ତ୍ରୀ ପୁଅ ଜାଗତିଆର ଥାଏ। ରଜାପୁଅକୁ କହିଲା, ସଙ୍ଗାତ, ମୁଁ ତୁମର ଏତେ କାମ କରିଛି, ମୋର ଗୋଟିଏ କଥା ଆଜି ମାନିବ। ତୁମ ସାବତ ମା ଯେଉଁ ଭାତ ଥାଳିକି ଆଣି ତୁମକୁ ଭେଟିବେ, ସେ ଭାତ ଥାଳିକି ତୁମେ ଖାଇବ ନାହିଁ, ପୋତେଇ ପକେଇବ। ମା ପଛକେ ଆଉ ଥାଳିଏ ଭାତ ଆଣି ଦିଅନ୍ତୁ, ତାକୁ ଖାଇବ। ରଜାପୁଅ ଏ କଥାରେ ସମ୍ମତ ହେଲାରୁ ଭାତ ଥାଳିକ ପୋତା ହେଲା। ରାତିରେ ଖିଆପିଆ ସରିଲା। ରଜାପୁଅ ମହୁଶଯ୍ୟାକୁ ବାହାରିଲା। ରଜାପୁଅ କହିଲା, ସଙ୍ଗାତ, ଏଥରକ ତୁମେ ଘରକୁ ଯାଅ। ମନ୍ତ୍ରୀପୁଅ କହିଲା, ସଙ୍ଗାତ, ମୁଁ ତୁମ ଦୁହିଁଙ୍କ ପାଇଁ ଏତେ ଦୁଃଖ ସହିଛି। ଆଜି ରାତିରେ ତୁମେ ବରକନ୍ୟା ମହୁଶଯ୍ୟାରେ ଶୋଇବ। ମୁଁ ଆଜି ରାତିକ ଠିଆ ପହରା ଦେବି। ସକାଳେ ମୋ ସୁଖେ ମୁଁ ଘରକୁ ଯିବି। ମନ୍ତ୍ରୀ ପୁଅ କେତେ ଉପକାର କରିଛି, ତା କଥା ଭାଙ୍ଗିଦେଲେ ଚଳିବ ନାହିଁ। ରଜାପୁଅ କହିଲା, ହଉ। ବରକନ୍ୟା ଶୋଇଲେ। ମନ୍ତ୍ରୀ ପୁଅ ଚାରି ହତିଆର ବାନ୍ଧି ସେ ପଲଙ୍କ ପାଖରେ ପହରା ଦେଲା। ବରକନ୍ୟା ଶୋଇପଡ଼ିଲେ। ଘୁଙ୍ଗୁଡ଼ି ମାଇଲେ। ଖଟ ଖୁରାରୁ ଏକ ନାଗସାପ ବାହାରିଲା। ଯେତେବେଳେ ସାପ ଖଟ ବାଡ଼ ଉପରକୁ ଉଠିଲା, ସେତିକିବେଳେ ମନ୍ତ୍ରୀ ପୁଅ ଖୋଳରୁ ଖଣ୍ଡା ବାହାର କରି ଏକା ଚଟକେ ସାପକୁ ଦିଗଡ଼ କରିଦେଲା। ହାଣି ଦେଲାବେଳେ ସାପ ଦେହରୁ ଟୋପାଏ ରକତ ଛିଡ଼ିକି କନ୍ୟା ଗାଲରେ ପଡ଼ିଲା। ମନ୍ତ୍ରୀ ପୁଅ ମଲା ସାପକୁ ନେଇ ଦାଣ୍ଡରେ ପକେଇଦେଲା। ଫେରିଆସି ମୁଣ୍ଡରୁ ପାଟ ପାଗ ଫିଟେଇ ଖଣ୍ଡାରେ ଗୋଡ଼େଇଲା। ଖଣ୍ଡାକୁ ବଢ଼େଇ ଖଣ୍ଡା ଆଗରେ କନ୍ୟା ଗାଲରୁ ସେ ରକତ ଟୋପାଯାକ ପୋଛିଲା ବେଳକୁ ଖଣ୍ଡା ମୂଳ ପାଖ ରଜାପୁଅ ଦେହରେ ଲାଗିଗଲା। ରଜାପୁଅ ଉଠି ବସି ମନ୍ତ୍ରୀପୁଅ ଚୁଟି ଧଇଲା। କହିଲା, ମୁଁ ତ ବେଳସୁଁ କହିଲି ଦିହେଁଯାକ ଏ କନ୍ୟାକୁ ବିଭା ହେବା, ସେତେବେଳେ କିଆଁ ନ ମଙ୍ଗିଲ? ଏତେବେଳେ କିଆଁ ଏ ଖଟ ଉପରେ ହାମୁଡ଼େଇ ପଡ଼ିଥିଲ? ଏ କଥା କହିବ ଯେବେ କହ, ନୋହିଲେ ମୁଁ ଏଇଲାଗେ ତୁମକୁ ହାଣିଦେବି। ମୁଁ ନିଜେ ହାଣି ହୋଇ ମରିବି। ମନ୍ତ୍ରୀପୁଅର ପ୍ରାଣ ଗଲେ ପଛକେ ଯିବ, ସେଥିପାଇଁ କିଛି ହାନି ନଥିଲା। କାଳେ ରଜାପୁଅ ଆପେ ହାଣି ହୋଇ ମରିବ, ତେବେ ମନ୍ତ୍ରୀପୁଅ ଏତେ ଯେ ଶ୍ରମ କରିଛି ଅକାରଣ ଯିବ। ମନ୍ତ୍ରୀପୁଅ ରଜାପୁଅକୁ ଯେତେ ବୁଝାଇଲା, ରଜାପୁଅ ବୁଝିଲା ନାହିଁ। ଏକା ଜିଦ୍ ଧଇଲା, ନ ହେଲେ ନ ଚଳେ। ଅତି ଜିଗର କଲାରୁ ମନ୍ତ୍ରୀପୁଅ କହିଲା, ସଙ୍ଗାତ, ମୁଁ ଯେବେ ଏ କଥା କହିବି ତେବେ ପଥର ହୋଇଯିବି। ମୋତେ କିଆଁ ଏତେ ବଳଉଛ? ରଜାପୁଅ ଏ କଥାକୁ ଅପସନ୍ଦ କଲା। କହିଲା, ମଣିଷ କେବେ ପଥର ହେଲାଣି? ତୁମେ ମୋତେ ଭଣ୍ଡଉଛ। ତୁମ ମନରେ ଥିଲା ମୋତେ ହାଣି ଏ କନ୍ୟାକୁ ବିଭା ହୁଅନ୍ତ। ମନ୍ତ୍ରୀପୁଅ ୟା ଶୁଣି ମନେ ମନେ ନିଆଁ ହେଇଗଲା। ପଛକୁ କହିଲା, ସଙ୍ଗାତ, ମୋତେ ପାଶୋରିବ ନାହିଁ। ମୁଁ ପଥର ହୋଇଗଲେ ପଥର ଖଣ୍ଡକୁ ତୁମ ଶୋଇବା ବସିବା ଘରେ ରଖିଦେବ। ଯେତେବେଳେ ହେଲେ ଦିହେଁଯାକ ମୋ ଉପରେ ଟିକିଏ ଦୃଷ୍ଟି ପକାଉଥିବ। ଏହା କହି ପୋଖରୀ କୂଳରେ ଦେଉଳ ପାଖରେ ରାତିରେ ଯାହା ଯାହା ଶୁଣିଥିଲା ସବୁ କହିଗଲା। ପହିଲୁ ମେଘନାଦ ପାଚେରୀ କଥା କହିଲାରୁ ଗୋଡ଼ରୁ ଆଣ୍ଠୁ ପର୍ଯ୍ୟନ୍ତ ପଥର ହୋଇଗଲା। ପକ୍ଷୀରାଜ ଘୋଡ଼ା କଥା କହିଲାରୁ ଅଣ୍ଟା ଯାଏଁ ପଥର ପାଲଟିଗଲା। ଭାତ ଥାଳି କଥା କହିଲାରୁ ବେକ ଯାଏଁ ପଥର ହେଲା। ସାପ କଥା କହିଲା ବେଳକୁ ମୁଣ୍ଡଟା ପଥର ହୋଇଗଲା। ଏହା ଦେଖି ରଜାପୁଅର ଆଉ ବୁଦ୍ଧି ସୁରିଲା ନାହିଁ। ଯେମିତି ଶୋଇଥିଲା ସେମିତି ଉଠିଲା। ଏ ପଥରକୁ କାନ୍ଧେଇଲା। ବାବାଜୀ କଠଉ ଯୋଡ଼ିକ ମାଡ଼ିଲା। ଝୁଲା ମୁଣିଟି ବେତ ଖଣ୍ଡିକ ଧଇଲା। ମୁଣ୍ଡ ଉପରେ ଖଣ୍ଡାଟି ଥିଲା, ତାକୁ ଧଇଲା, ବାହାରିଲା। କନ୍ୟାକୁ କହିଗଲା, ମୁଁ ଯାଉଛି, ସଙ୍ଗାତକୁ ମଣିଷ କରେଇବି, ତେବେ ଘରକୁ ଫେରିଆସିବି। ଯେବେ ସଙ୍ଗାତକୁ ମଣିଷ କରେଇ ନ ପାରିବି, ତେବେ ସଙ୍ଗାତକୁ ନେଇ ସମୁଦ୍ରରେ ଝାସ ଦେବି। କନ୍ୟା କେତେ ବୁଝେଇଲା, ବୁଝିଲା ନାହିଁ। ପଛକୁ କନ୍ୟା ଆପଣା କର୍ମକୁ ଆଦରି କାନ୍ଦି ବୋବେଇ ରହିଲା। ରଜାପୁଅ ବିଦେଶ ଗଲା। ସଙ୍ଗାତକୁ ମୁଣ୍ଡେଇ 11 ବର୍ଷ ବୁଲିଲା। ପଛକୁ 12 ବର୍ଷ ପୂରି ନଥାଏ, ଦିନେ ଯାଇ ଏକ କଦମ ଗଛ ମୂଳେ ପହଞ୍ଚିଲା। ସେ ଗଛରେ ଗୋଟିଏ ଫୁଲ ଶାଗୁଣା ବସା କରିଥାଏ। ଛୁଆଗୁଡ଼ିକ ବସାରେ ଛାଡ଼ି ଶାଗୁଣା ଦିନଯାକ ଆଧାର ଖୋଜି ଯାଏ। ସେଦିନ ରଜାପୁଅ ସେ ଗଛ ମୂଳେ ଶୋଇଛି। ଗଛ ଉପରେ ଶାଗୁଣା ଛୁଆଯାକ କେଁ କାଁ ହେଲେ। ଏ ଉଠି ଦେଖିଲା, ଏକ ଅଜଗର ସାପ ଗଛ ଉପରକୁ ଉଠୁଛି, ସେ ଛୁଆଙ୍କୁ ଖାଇବ।
ରଜାପୁଅ ସାପକୁ ଦେଖିଲା କ୍ଷଣି ଖୋଳରୁ ଖଣ୍ଡା ବାହାର କରି ସାପକୁ ଗଡ଼ଗଡ଼ କରି କାଟିଲା। ଏଣେ ଫୁଲ ଶାଗୁଣା ଦିନଯାକ ବୁଲି ବୁଲି ସନ୍ଧ୍ୟାବେଳକୁ ବସାକୁ ନେଉଟି ଆସିଲା। ଛୁଆଙ୍କୁ ଆଧାର ଦେଲା ବେଳକୁ ଛୁଆଯାକ କହିଲେ, ମା ଲୋ ମା, ଆମକୁ କ'ଣ ଖାଇବାକୁ ଦେଉଛୁ? ଆମ ଜୀବନ ଆଜି ଯେ ରଖିଛି ସେ ବାଟୋଇଟି ଗଛମୂଳେ ଶୋଇଛି, ତା କଥା ବୁଝ। ସେଇଠୁ ମାଆକୁ ଦିନର ସବୁ କଥାଯାକ କହିଲେ। ମା ଯାଇ ଗଛମୂଳେ ଦେଖେ ବାଟୋଇଟି ଶୋଇଛି, ଅଜଗର ସାପ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି। ବାଟୋଇକି ଉଠେଇଲା, କହିଲା, ତୋ ଉପକାର ମୋ ମନରୁ ଯିବ ନାହିଁ। ତୁ କ'ଣ ବର ମାଗୁଛୁ ମାଗ। ରଜା ପୁଅ ଏ ପଥରକୁ ଦେଖେଇଲା, ସବୁ କଥା ଶାଗୁଣାକୁ କହିଲା। ଶାଗୁଣା କହିଲା, ଏ ଗଛମୂଳ ମାଟି ଚକଟି ସେ ପଥର ଦେହରେ ବୋଳି ଦେଇ ପାଣି 2 ମାଠିଆ ଢାଳିଦେ। ରଜା ପୁଅ ସତକୁ ସତ ସେଇଆ କଲା ବେଳକୁ ମନ୍ତ୍ରୀ ପୁଅ ମଣିଷ ହେଇଗଲା। ନିଦରୁ ଉଠିଲା ଭଳି ଆଖି ମଳି କହିଲା, ସଙ୍ଗାତ, ମୁଁ କେତେଗୁଡ଼ାଏ ଶୋଇପଡ଼ିଲି। ରଜାପୁଅ ହସିକରି ସବୁ ପୂର୍ବ କଥା କହିଲା। ଦିହେଁଯାକ କୁଣ୍ଢିଆ କୁଣ୍ଢି ହେଲେ। ଘରକୁ ଫେରି ଆସିଲେ। ଘରେ ଆସି ପହଞ୍ଚିଲା ବେଳକୁ 12 ବର୍ଷ ହେଇଗଲାଣି। ତାଙ୍କୁ ଶୁଦ୍ଧ ହେବାକୁ ଉଦ୍ୟମ ଲାଗିଛି। ଦି ସଙ୍ଗାତ ଆସି ପହଞ୍ଚିଲାରୁ ସମସ୍ତେ ଦେଖି ଆନନ୍ଦ। ରଜାପୁଅ କନ୍ୟାକୁ ନେଇ ଘରଦ୍ୱାର କଲା। ମୁଁ ଗଲାରୁ କଥା କହିଲା ନାହିଁ। ଧନ୍ୟବାଦ।